ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହର ପାର୍ବତୀଙ୍କ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ପବିତ୍ର ଗଙ୍ଗା ନଦୀରେ ଗାଧୋଇଲେ କ'ଣ ସତରେ ପାପ ଧୋଇଯାଏ? ମାତା ପାର୍ବତୀଙ୍କ ଏହି ପ୍ରଶ୍ନର କ'ଣ ଉତ୍ତର ଦେଲେ ମହାଦେବ, ଆସନ୍ତୁ ଶୁଣିବା। ଗଙ୍ଗା ସ୍ନାନ ଦ୍ୱାରା ପାପର ନାଶ ହୋଇଥାଏ, କିନ୍ତୁ ସବୁବେଳେ ଗଙ୍ଗାରେ ସ୍ନାନ କରୁଥିବା ବ୍ୟକ୍ତି ମଧ୍ୟ ପାପରେ ପ୍ରବୃତ୍ତ ଥିବା ଦେଖାଯାଆନ୍ତି। ଥରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ ହରିଦ୍ୱାରରେ ବୁଲୁଥିଲେ। ମାତା ପାର୍ବତୀ ଦେଖିଲେ ଯେ ହଜାର ହଜାର ଲୋକ ଗଙ୍ଗାରେ ବୁଡ଼ ପକାଇ ହର ହର କହି ଚାଲିଯାଉଛନ୍ତି ଏବଂ ପ୍ରାୟ ସମସ୍ତ ବ୍ୟକ୍ତି ଦୁଃଖୀ ଏବଂ ପାପପରାୟଣ। ପାର୍ବତୀ ଆଶ୍ଚର୍ଯ୍ୟ ସହକାରେ ଭଗବାନ ଶିବଙ୍କୁ ପଚାରିଲେ,
ହେ ଦେବ, ଗଙ୍ଗାରେ ଏତେଥର ସ୍ନାନ କରିବା ପରେ ମଧ୍ୟ ଏମାନଙ୍କ ପାପ ଓ ଦୁଃଖ ନାଶ ହେଉନାହିଁ କାହିଁକି? ଗଙ୍ଗାରେ କ'ଣ ଆଉ ସାମର୍ଥ୍ୟ ନାହିଁ?
ଭଗବାନ ଶିବ କହିଲେ, ପ୍ରିୟେ, ଗଙ୍ଗାରେ ତ ସାମର୍ଥ୍ୟ ରହିଛି, କିନ୍ତୁ ଏ ଲୋକମାନେ ଗଙ୍ଗାରେ ଗାଧେଇ ନାହାନ୍ତି, ତେବେ ଏମାନଙ୍କୁ ଲାଭ ମିଳିବ କିପରି? ପାର୍ବତୀ ଆଶ୍ଚର୍ଯ୍ୟ ହୋଇ କହିଲେ ଯେ,
କିପରି ସ୍ନାନ କଲେ ନାହିଁ? ସମସ୍ତେ ତ ଗାଧୋଇ ଆସୁଛନ୍ତି। ଏବେ ଯାଏଁ ଏମାନଙ୍କ ଶରୀର ଶୁଖି ନାହିଁ।
ଶିବ କହିଲେ, ଏମାନେ କେବଳ ପାଣିରେ ବୁଡ଼ ପକାଉଛନ୍ତି, ତାଙ୍କୁ ପରେ ଏହାର ରହସ୍ୟ ବୁଝେଇବେ ବୋଲି କହିଲେ। ଆଉ ଦିନର କଥା, ଜୋର ବର୍ଷା ହେଉଥିଲା। ସବୁ ସ୍ଥାନରେ କାଦୁଅ ଜମା ହେଇଥିଲା। ଏକ ଚଉଡ଼ା ରାସ୍ତାରେ ଗଭୀର ଗାତଟିଏ ଥିଲା। ସବୁଆଡ଼େ କାଦୁଅ ଭରିଯାଇଥିଲା। ଶିବ ନିଜ ଲୀଳାରେ ବୃଦ୍ଧ ରୂପ ଧାରଣ କରିଥିଲେ ଏବଂ କାଦୁଅ ଗାତ ଭିତରେ ପଡ଼ିଯାଇଥିଲେ। ପାର୍ବତୀଙ୍କୁ ସେ ସେଠାରେ ବସିବାକୁ କହି ବୁଝେଇଥିଲେ ଯେ ପାର୍ବତୀ, ସମସ୍ତଙ୍କୁ ଶୁଣେଇ ଶୁଣେଇ କହିବ ଯେ ତମ ସ୍ୱାମୀ ଏ ଗାତରେ ପଡ଼ିଯାଇଛନ୍ତି ବୋଲି। କେହି ଦୟାବାନ ଲୋକ ତାଙ୍କୁ ସାହାଯ୍ୟ କରି ଜୀବନ ବଞ୍ଚାନ୍ତୁ। ଯଦି କେହି ତାଙ୍କୁ ସେଇ ଗାତରୁ ବାହାର କରିବାକୁ ପ୍ରସ୍ତୁତ ହେଇଯାଉଛନ୍ତି, ତେବେ ପାର୍ବତୀ ତାଙ୍କୁ କହିବେ,
ଭାଇ, ମୋ ସ୍ୱାମୀ ନିଷ୍ପାପ, ତାଙ୍କୁ ସେମାନେ ଛୁଇଁବେ ଯେଉଁମାନେ କେବଳ ନିଷ୍ପାପ। ଯଦି କେହି ପାପୀ ତାଙ୍କୁ ଛୁଇଁବେ, ତେବେ ସେ ଭସ୍ମ ହୋଇଯିବେ।
ପାର୍ବତୀ ତଥାସ୍ତୁ କହି ଗାତ ପାଖରେ ବସିଯାଇଥିଲେ ଏବଂ ସେଇ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଶିବ କହିଥିବା କଥା କହିଥିଲେ। ଗଙ୍ଗାରେ ଗାଧେଇ ଲୋକେ ଦଳ ଦଳ ହୋଇ ଆସୁଥିଲେ। ସୁନ୍ଦରୀ ଯୁବତୀକୁ ସେଠାରେ ବସିଥିବା ଦେଖି କେତେକ ବ୍ୟକ୍ତିଙ୍କ ମନରେ ପାପ ଆସିଥିଲା, କିନ୍ତୁ ସେମାନେ ଲଜ୍ଜାକୁ ଡରି ହେଉ ବା କେତେକ ଧର୍ମକୁ ଡରି ହେଉ କିଛି କହିନଥିଲେ। କେତେକ ବ୍ୟକ୍ତି ପାର୍ବତୀଙ୍କୁ ଶୁଣେଇଥିଲେ, ମରିବାକୁ ଦିଅ ସେ ବ୍ୟକ୍ତିକୁ, କାହିଁକି ତାଙ୍କ ପାଇଁ କାନ୍ଦୁଛ? ଆଗକୁ ଆହୁରି କେତେ ଦୟାଳୁ ସଚ୍ଚରିତ୍ର ପୁରୁଷ ତାଙ୍କୁ ବଞ୍ଚେଇବାକୁ ଆସିଲେ, କିନ୍ତୁ ପାର୍ବତୀଙ୍କ କଥା ଶୁଣି ରହିଯାଇଥିଲେ। ଏପରି ଶହ ଶହ ଲୋକ ଆସିଲେ, କିନ୍ତୁ ସମସ୍ତେ ଚାଲିଗଲେ। ଶିବ କହିଲେ, ଦେଖିଲେ ତ, ଗଙ୍ଗାରେ ଗାଧୋଉଥିବା କେହି ଆସିଲେ କି? ଅଳ୍ପ ସମୟ ପରେ ଜଣେ ଯୁବକ ହାତରେ ଲୋଟା ଧରି ଗଙ୍ଗାରେ ସ୍ନାନ କରି ହର ହର କହି ଆସୁଥିଲା ବେଳେ ପାର୍ବତୀଙ୍କ କଥା ଶୁଣି ତାଙ୍କ ମନରେ ଦୟା ଆସିଥିଲା। ସେ ତାଙ୍କୁ ବାହାର କରିବାକୁ ପ୍ରସ୍ତୁତି ଆରମ୍ଭ କଲେ। ତାପରେ ପାର୍ବତୀ ତାଙ୍କୁ ସେଇ କଥା କହିଥିଲେ। ଯୁବକ ପାର୍ବତୀଙ୍କୁ ନିସଙ୍କୋଚରେ କହିଲେ ଯେ ଗଙ୍ଗାରେ ଗାଧୋଇ ଆସିବା ପରେ କେହି ପାପୀ କିପରି ହେବ? ଯୁବକ ଜଣକ ହାତ ଧରି ବୃଦ୍ଧଙ୍କୁ ଉଠାଇଥିଲେ। ଶିବ ପାର୍ବତୀ ତାଙ୍କୁ ପ୍ରକୃତ ଅଧିକାରୀ ବୋଲି ମନେକରି ତାଙ୍କୁ ନିଜର ସ୍ୱରୂପ ଦେଖାଇଥିଲେ। ଶିବ ପାର୍ବତୀଙ୍କୁ କହିଥିଲେ ଯେ ଏତେ ଲୋକଙ୍କ ମଧ୍ୟରେ କେବଳ ଜଣେ ହିଁ ଗଙ୍ଗାରେ ସ୍ନାନ କରିଛି। ଏ ଦୃଷ୍ଟାନ୍ତ ଅନୁସାରେ ଯେଉଁମାନେ କେବଳ ଧର୍ମ ପାଇଁ ଗଙ୍ଗା ସ୍ନାନ କରନ୍ତି, ସେମାନଙ୍କୁ ବାସ୍ତବିକ ଫଳ ମିଳିନଥାଏ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଗଙ୍ଗା ସ୍ନାନ ବ୍ୟର୍ଥ ଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।